ବୋଲଗଡ଼ ମହୋତ୍ସବ ଆଶା 23 ଶୁକ୍ରବାର ଚତୁର୍ଥ ସନ୍ଧ୍ୟା ବାମନ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଚତୁର୍ଥ ଦିବସର ଅପରାହ୍ନରେ ମୁଖ୍ୟ କୁଇଜ୍ ମାଷ୍ଟର ଚନ୍ଦ୍ରବିଜୟ ମିଶ୍ର ଓ ସହଯୋଗୀ ମନମୋହନ କହଲସିଂଙ୍କ ଦ୍ୱାରା କୁଇଜ୍ ବୁଦ୍ଧି ପରୀକ୍ଷା ପ୍ରତିଯୋଗିତା କରାଯାଇଥିଲା। ଚତୁର୍ଥ ସନ୍ଧ୍ୟାରେ ଖୋଲା ଆକାଶ ରଙ୍ଗମଞ୍ଚରେ ମହିଷାମର୍ଦ୍ଦିନୀ ମାତୃମଣ୍ଡଳୀ ପିଚୁକୁଳି ଦ୍ୱାରା ଖଞ୍ଜଣି ଭଜନ, ବାନମ୍ବର ରାଉତରାୟ ଓ ସାଥୀ କୋଡ଼ପଡ଼ାଙ୍କ ଦ୍ୱାରା ସଂକୀର୍ତ୍ତନ, ଗୋଡ଼ିଆଳି ଛବି ପ୍ରଧାନ ଓ ସାଥୀଙ୍କ ଦ୍ୱାରା ମହିରାବଣ ବଧ ପରେ ରାଜ୍ୟ ସଂସ୍କୃତି ବିଭାଗ ନୃତ୍ୟଶ୍ରୀ କଲଚରାଲ ଏକାଡେମୀ ଜଟଣୀ ପକ୍ଷରୁ ଓଡ଼ିଶା ନୃତ୍ୟ, ମୟୂରଭଞ୍ଜ ମା ଭୈରବୀ ଛଉ ନୃତ୍ୟ, ନଟରାଜ ଡ୍ୟାନ୍ସ ଏକାଡେମୀ କଟକ ଓ ଆରାଧନା ପ୍ରିନ୍ସେସ୍ ବୋଲଗଡ଼ଙ୍କ ଦ୍ୱାରା କ୍ରିଏଟିଭ୍ ଡ୍ୟାନ୍ସ କରାଯାଇଥିବା ବେଳେ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟ ବୋଲଗଡ଼ଙ୍କ ପକ୍ଷରୁ ଓଡ଼ିଶୀ ଓ ସମ୍ବଲପୁରୀ ପରିବେଷଣ କରାଯାଇଥିଲା। ପ୍ରାରମ୍ଭରେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ, ଆସନ ଗ୍ରହଣ, ପୁଷ୍ପଗୁଚ୍ଛ ପ୍ରଦାନ ପରେ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ଆବାହନୀ ସଙ୍ଗୀତ ଗାନ କରାଯାଇଥିଲା। ବୋଲଗଡ଼ ମହୋତ୍ସବ କମିଟି ସଭାପତି ସ୍ଥାନୀୟ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ସତ୍ୟନାରାୟଣ ପ୍ରଧାନ, ବିଧାୟକ ରଣପୁର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମହୋତ୍ସବ କମିଟି ଉପାଧ୍ୟକ୍ଷ କୃଷ୍ଣମୋହନ ପାଲଟା ସିଂ, ସାଧାରଣ ସମ୍ପାଦକ ବୀର ଦାସ, ପ୍ରଫୁଲ୍ଲ ପ୍ରଧାନ, ପ୍ରଦୀପ ଛୋଟରାୟ, ସୁଭାଷ ଚନ୍ଦ୍ର ରାୟଗୁରୁ, ସୁନନ୍ଦିତା ସାହୁ, ଅମ୍ବିକା ପ୍ରସାଦ ମହାନ୍ତି, ମାନସ ରଞ୍ଜନ ପଟ୍ଟନାୟକ, ବିଶ୍ୱମୋହନ ନରେନ୍ଦ୍ର, ସାମ୍ବାଦିକ ପ୍ରଫୁଲ୍ଲ କୁମାର ସିଂ ଓ ଜୟକୃଷ୍ଣ ଦଳବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ସେପରି କମିଟି ଉପଦେଷ୍ଟା ରବୀନ୍ଦ୍ର ପରିଡ଼ା ଅଭିଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ସଦସ୍ୟ ସନାତନ ପାଟଶାଣୀଙ୍କ ଦ୍ୱାରା ଅତିଥି ପ୍ରମୁଖମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରାଯାଇଥିଲା। ଗୋପାଳପୁର ସରପଞ୍ଚ ପ୍ରଦୀପ ବାରିକଙ୍କ ଦ୍ୱାରା ରଚିତ ସ୍ୱାସ୍ଥ୍ୟ ଦର୍ପଣ ନାମକ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ପୂଜ୍ୟ ପୂଜ୍ୟା ସମ୍ବର୍ଦ୍ଧନା ପକ୍ଷରୁ ବୋଲଗଡ଼ ସମ୍ମାନରେ କବି ନାରାୟଣ ମାର୍ଥ, ଓଡ଼ିଶୀ ନୃତ୍ୟରେ ସୁଶ୍ରୀ ଅଶ୍ଳେଷା ସ୍ୱାଇଁ, ସଂସ୍କୃତି କ୍ଷେତ୍ରରେ ଗୋପାଳଚନ୍ଦ୍ର ରାୟଗୁରୁ, କୃଷି ବୀରେନ୍ଦ୍ର ରାଉତରାୟ, ସାମ୍ବାଦିକ ଅନିଲ କୁମାର ନାୟକ, ବିଷ୍ଣୁ ପ୍ରସାଦ କର ଓ ଗୋବିନ୍ଦ ଚନ୍ଦ୍ର ପଣ୍ଡା କୃତି ପ୍ରମୁଖମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ବରିଷ୍ଠ ସଦସ୍ୟ ସନାତନ ପାଟଶାଣୀଙ୍କ ଦ୍ୱାରା ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରାଯାଇଥିଲା। ମଞ୍ଚରେ ଆଲବମ୍ କୁଇନ୍ ରୋମ୍ୟାଞ୍ଚଳି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ। ଗୁରୁକୃଷ୍ଣ ଦୁଃଖାନନ୍ଦ ସାମନ୍ତରାୟ ଓ ପ୍ରଶାନ୍ତ କୁମାର ମହାପାତ୍ର ମଞ୍ଚକୁ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମକୁ ଅଖିଳେଶ ମହାପାତ୍ର ଓ ଶ୍ରୀକାନ୍ତ ନାୟକ ମଞ୍ଚକୁ ଉପସ୍ଥାପନ କରିଥିବା ବେଳେ ବରିଷ୍ଠ ସଦସ୍ୟ ପାର୍ବତୀକାନ୍ତ ଚମ୍ପେତରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।